ଆମ ଶିକ୍ଷାଦାନ ପରିସରକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି। ଆଜି ଆମେ ପାଠ୍ୟ ପୁସ୍ତକ ବିଷୟରୁ କିଛି ଶିକ୍ଷା ପାଇବା ନାହିଁ। ଆମ ଜୀବନର ଅନୁଭୂତିରୁ ଆମେ କିଛି ଶିକ୍ଷା ଲାଭ କରିବା। ସେ ଅନୁଭୂତିଟି କ'ଣ? ସମସ୍ତଙ୍କ ଜୀବନରେ କିଛି ନା କିଛି ଅନୁଭୂତି ଥାଏ। ସେଇ ଅନୁଭୂତିକି ଆମେ ବହୁତ କିଛି ଅନୁଭୂତିରୁ ଶିକ୍ଷା ଲାଭ କରିଥାଉ। ସେଇଭଳି ଏକ ନିଛକ ସତ ଘଟଣାର ଅନୁଭୂତି ମୋ ଜୀବନରେ ଯାହା ଘଟିଯାଇଛି, ତାରି ଉପରୁ ଗୋଟିଏ ଶିକ୍ଷା ଆମେ ଲାଭ କରିବା। ସେଇ ଅନୁଭୂତିକି ନେଇକରି ମୋର ପ୍ରଥମେ 2016 ମସିହା ନଭେମ୍ବର 13 ତାରିଖରେ ଗୋଟିଏ ଲେଖା ବାହାରିଥିଲା। ସେ ଲେଖାର ନାମ ହେଉଛି ପରିବର୍ତ୍ତନ। ଏଇ ଲେଖାଟି ଯେଉଁଦିନ ବାହାରିଥିଲା, ମୋତେ ଲାଗିଥିଲା ସତେ କି ମୁଁ ସରଗର ଚାନ୍ଦଟିଏ ପାଇଯାଇଛି ଆଉ ବହୁତ ଖୁସି ଲାଗିଥିଲା। ସେଇ ଲେଖାଟି ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ମଣିଷର କର୍ମକ୍ଳାନ୍ତ ଜୀବନକୁ ସରସ ସୁନ୍ଦର କରିବା ପାଇଁ ତାର ଶାରୀରିକ ସ୍ତରରେ ହେଉ ବା ମାନସିକ ସ୍ତରରେ ହେଉ କିଛି ବିଶ୍ରାମ ଦରକାର। ଶାରୀରିକ ସ୍ତରରେ ବିଶ୍ରାମ ନେଲେ ପୁନରାୟ ସେ ଶକ୍ତି ପାଏ, ପ୍ରେରଣା ପାଏ ଯେ ନୂତନ କାର୍ଯ୍ୟ କରିବା ପାଇଁ। ଏବଂ ମାନସିକ ସ୍ତରରେ ଯେତେବେଳେ ମଣିଷ ଭାରାକ୍ରାନ୍ତ ହୋଇଯାଏ, ସେଇ ଭାରାକ୍ରାନ୍ତ ମନକୁ ହାଲକା କରିବା ପାଇଁ ତାର ମନୋରଞ୍ଜନ ଆବଶ୍ୟକ ହୋଇଥାଏ। ସେଇ ମନୋରଞ୍ଜନ ସେ ଗୀତ ମାଧ୍ୟମରେ ହେଉ, ଗପ ମାଧ୍ୟମରେ ହେଉ ବା ନାଚ ମାଧ୍ୟମରେ ହେଇଥାଉ। ଆଜି ଆମର ପିଲାମାନେ ସବୁବେଳେ ପାଠ ପଢ଼ି ପଢ଼ି ଯେଉଁ ତାଙ୍କ ମନର ଭାରାକ୍ରାନ୍ତ ମନକୁ ହାଲକା କରିବା ପାଇଁ ଆଜି ଆମେ କିଛି ଗପ ମାଧ୍ୟମରେ ତାଙ୍କୁ ଶିକ୍ଷା ଦେବା। ସେଇ ଗପଟି ହେଲା ଗୋଟିଏ ଅନୁଭୂତିର ନିଛକ କାହାଣୀ, ଯାହାର ନାମ ରଖିଥିଲି ପରିବର୍ତ୍ତନ। ବେଳେବେଳେ ଜୀବନରେ ଏମିତି ଘଟଣା ଘଟିଥାଏ, ଯାହାକି ମଣିଷର ଜୀବନର ଗତିପଥକୁ ମଧ୍ୟ ବଦଳାଇ ଦେଇଥାଏ। ସେଇଭଳି ଏକ ଘଟଣା, ମୁଁ ଯେତେବେଳେ ସପ୍ତମ ଶ୍ରେଣୀରେ ପଢ଼ୁଥାଏ, ଆମର ଆର୍ଥିକ ପରିସ୍ଥିତି ସେତେ ସ୍ୱଚ୍ଛଳ ନଥିଲା। ମୁଁ ବି ସବୁ ବହିପତ୍ର କିଣିପାରେ ନାହିଁ। ବେଳେବେଳେ ସାଙ୍ଗମାନଙ୍କ ଠାରୁ ମାଗି ଯାଚି ବହି ପଢ଼େ। ଥରେ ଆମର ସାହିତ୍ୟ ଗୁରୁଜୀ ନିର୍ବାସିତର ବିଳାପ ବୋଲି ଗୋଟିଏ ପଦ୍ୟ ମୁଖସ୍ଥ କରିବାକୁ ଦେଇଥିଲେ ଏବଂ ତା ସହିତ ପ୍ରଶ୍ନ ଉତ୍ତର ମଧ୍ୟ ଦେଇଥିଲେ। ମୋର ବହି ନଥିବାରୁ ମୁଁ ତାହା ଠିକ୍ ଭାବରେ କରିପାରିନଥିଲି। ଆମ ଶ୍ରେଣୀର ଅଧାରୁ ଅଧିକ ପିଲେ ସେଇ ନିର୍ବାସିତର ବିଳାପ ପଦ୍ୟଟିକୁ ମୁଖସ୍ଥ କରିଦେଇଥିଲେ ଏବଂ ପ୍ରଶ୍ନ ଉତ୍ତର ମଧ୍ୟ କହିପାରିଲେ। କିନ୍ତୁ ଗୁରୁଜୀ ମୋ ଠାରୁ ବହୁତ କିଛି ଆଶା କରିଥିଲେ। ମୁଁ ପ୍ରଶ୍ନ ଉତ୍ତର କହିପାରିନଥିବାରୁ କ୍ରୋଧରେ ମୋ କାନମୁଣ୍ଡାକୁ ଗୋଟିଏ ଜାବଡ଼ା ମାରିଥିଲେ। ମୋ କାନମୁଣ୍ଡା ଝାଇଁ ଝାଇଁ ହେଇଯାଇଥିଲା ଏବଂ ମୁଁ ରାହା ଲେଉଟାଇ କାନ୍ଦି ପାରିନଥିଲି। କଇଁ କଇଁ ହେଇ ବେଞ୍ଚ ଉପରେ ଲଥକିନି ବସି ପଡ଼ିଥିଲି। ମୋ ସାଙ୍ଗମାନେ ମୋର ଏଭଳି ପରିସ୍ଥିତି ଦେଖି ବହୁତ ମନ ଦୁଃଖ କଲେ ଏବଂ ମୋ ମୁହଁରେ ଆଣି ପାଣି ଛାଟିଲେ। ମୋତେ ନେଇ ପଛ ବେଞ୍ଚରେ ଶୁଆଇଦେଲେ। ଗୁରୁଜୀ ମଧ୍ୟ ମୋର ଏଭଳି ପରିସ୍ଥିତି ଦେଖି ମନେ ମନେ ବହୁତ ଅନୁତାପ କଲେ ଏବଂ କିଛି ସମୟ ପରେ ମୁଁ ଯେତେବେଳେ ସ୍ୱାଭାବିକ ଅବସ୍ଥାକୁ ଫେରିଆସିଲି, ଗୁରୁଜୀ ମୋତେ ଅଫିସ ରୁମକୁ ଡାକିଲେ ଏବଂ ସ୍ନେହଭରା କଣ୍ଠରେ କହିଥିଲେ, "ମାରେ, ତୁ ଯଦି ଆଜି ମନ ଦେଇ ପାଠ ପଢ଼ିଥାନ୍ତୁ, ମୁଁ କେବେ ବି ତତେ ମାରିନଥାନ୍ତି। ଆଜିଠୁ ଶପଥ କରେ, ଜୀବନରେ ଯେତେ ପ୍ରତିକୂଳ ପରିସ୍ଥିତି ଆସିଲେ ମଧ୍ୟ ତୁ ମନ ଦେଇ ପାଠ ପଢ଼ିବୁ ଏବଂ ସମସ୍ତଙ୍କର ନାଁ ରଖିବୁ।" ସେଇଦିନ ମୁଁ ଶପଥ କଲି। ମୋ ଜୀବନରେ ବହୁତ ପ୍ରତିକୂଳ ଆସିଛି, ତଥାପି ମୁଁ ଖାତିରି କରିନି। ମନ ଦେଇ ପାଠ ପଢ଼ିଲି ଏବଂ ସବୁ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଥିଲି। ମେଟ୍ରିକରେ ମଧ୍ୟ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲି। ଏଇଟା ମୋର କହିବା ନିଜର ବାହାଦୁରୀ ନୁହଁ। ମୁଁ ଏଇ ସକାଶେ କହୁଛି, ମୁଁ ଯଦି ବା ଜୀବନରେ ଗୋଟେ ବଡ଼ ବରଗଛ ହେଇପାରିନି କି ଶୀତଳ ଛାଇ ବାଟେଇମାନଙ୍କୁ ଦେଇପାରିନି, ତଥାପି ବାଟୋଇ ପଥର ଗୋଟିଏ ଛୋଟିଆ ଦୁବଘାସ ହେଇଛି ଏବଂ ବାଟେଇମାନଙ୍କ ପାଦକୁ ମଧ୍ୟ ମୁଁ କମଳ କୋମଳ ସ୍ପର୍ଶ କରିପାରିଛି। ମୋର କହିବାର ଅର୍ଥ ହେଲା, ଅନୁଶାସନ ମଣିଷକୁ ଶୃଙ୍ଖଳିତ କରେ ଏବଂ ସମାଜର ଗୋଟିଏ ଶୃଙ୍ଖଳିତ ନାଗରିକ ରୂପେ ଗଢ଼ି ତୋଳେ। ବେଳେବେଳେ ଅଧିକା ଅନୁଶାସନ ମଣିଷକୁ ପ୍ରତିହିଂସା ପରାୟଣ କରିଦିଏ ଏବଂ ବିପଥଗାମୀ ମଧ୍ୟ କରେ ଏବଂ କ୍ଷତି ମଧ୍ୟ ପହଞ୍ଚାଏ। ଅର୍ଥାତ୍ ଉଦାହରଣ, ଯଦି ସାହିତ୍ୟ ଗୁରୁଜୀ ଆଉ ଟିକିଏ କ୍ରୋଧ ହେଇକି ଆଉ ସତ ଆଉ ଟିକିଏ ଜାବଡ଼ା ଅଧିକା ହୋଇଥାନ୍ତା, ହୁଏତ ମୋ ଜୀବନ ସେଇଦିନ ଚାଲି ଯାଇଥାନ୍ତା। ଆହୁରି ମଧ୍ୟ ଅନେକ ସମୟରେ ଅଭିଭାବକମାନେ କ'ଣ କରନ୍ତି? ତାଙ୍କ ପିଲାମାନଙ୍କୁ ବାରମ୍ବାର ଚାପ ପ୍ରୟୋଗ କରନ୍ତି, ଏଇଟା କରିବୁନୁ, ସେଇଟା କରିବୁନୁ, ଏମିତି ପଢ଼େ, ସେମିତି ପଢ଼େ। ଅନେକ ସମୟରେ ଅପରାହ୍ନ 4ଟାରେ ପାଞ୍ଚ ଜଣ ପିଲା ଯେତେବେଳେ ଖେଳ ପଡ଼ିଆରେ ଖେଳୁଥିବେ, ଅନେକ ବାପା ମା ଅଛନ୍ତି, ସେମାନେ ତାଙ୍କ ପିଲାଙ୍କୁ ବହିପତ୍ର ଦେଇ ଚାପ ପ୍ରୟୋଗ କରିବେ, ତୁ ଏଇଟା ପଢ଼େ, ସେଇଟା ପଢ଼େ। କିନ୍ତୁ ପିଲାର ମନ ଥିବ ଖେଳ ପଡ଼ିଆରେ। ନା ସେ ଖେଳିପାରିବାକୁ ଯାଉଥିବ, ନା ସେ ପାଠ ପଢ଼ାରେ ମନ ଥିବ। କିନ୍ତୁ ବାପା ମାଆକୁ କିଛି ଡରରେ କହିପାରୁନଥିବ। କିନ୍ତୁ ବାପା ମାଆଙ୍କ ପ୍ରତି ତା ମନରେ ଗୋଟେ ପ୍ରତିହିଂସା ପରାୟଣ ଆସିବ ଏବଂ ସେ ପାଠ ପଢ଼ିପାରିବନି ଠିକରେ, ନା ଖେଳିବି ମଧ୍ୟ ଠିକରେ ପାରିପାରିନି। ତେଣୁ ମୋର ପ୍ରତ୍ୟେକ ଅଭିଭାବକ, ପ୍ରତ୍ୟେକ ବାପା ମାଆଙ୍କୁ ଅନୁରୋଧ ଯେ ପିଲାମାନଙ୍କୁ ଶାସନ କର, ଅନୁଶାସନ ଭଲ।
ଶୃଙ୍ଖଳିତ କରେ, କିନ୍ତୁ ଅତ୍ୟଧିକ ଅନୁଶାସନ ବେଳେବେଳେ କ୍ଷତି ପହଞ୍ଚେଇଥାଏ। ତେଣୁ ପିଲାମାନଙ୍କର ମନୋଭାବ, ତାଙ୍କର ପାଠପଢ଼ା ଯୋଗ୍ୟତା ଏବଂ ହାବଭାବ ଦେଖି ପ୍ରତ୍ୟେକ ଅଭିଭାବକ ଗାଇଡ଼ କରିବା ଉଚିତ। ଏତିକିରେ ମୋର ଅନୁଭୂତିର ଶିକ୍ଷା ଆପଣମାନଙ୍କୁ କିଭଳି ଲାଗିଲା, ତାହା ମତାମତ ଜଣାଇବେ। ଜୟ ଜଗନ୍ନାଥ।